ବାଲେଶ୍ୱରରେ ଉଦ୍‌ଘାଟିତ ହେଲା ଜୁନିୟର ରେଡ଼କ୍ରସ ଶିକ୍ଷା-ତାଲିମ ଶିବିର। ଶୃଙ୍ଖଳିତ ଜୀବନଚର୍ଯ୍ୟା ସାଙ୍ଗକୁ ସମାଜସେବାର ଶିକ୍ଷାକୁ ବାସ୍ତବ ଜୀବନରେ ପ୍ରୟୋଗ ପାଇଁ ସୁଯୋଗ ସୃଷ୍ଟି ହୋଇଛି ବୋଲି କହିଲେ ଅତିଥି। ବାଲେଶ୍ୱରରେ ବିଦ୍ୟାଳୟ ସ୍ତରୀୟ ଜୁନିୟର ରେଡ଼କ୍ରସ ଶିକ୍ଷା ଓ ତାଲିମ ଶିବିର ସ୍ଥାନୀୟ ଅଙ୍ଗାରଗଡ଼ିଆସ୍ଥିତ ସତ୍ୟସାଇ ବିଦ୍ୟା ମନ୍ଦିର ପରିସରରେ ଉଦ୍‌ଘାଟିତ ହୋଇଯାଇଛି। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରେଡ଼କ୍ରସ ପତାକା ଉତ୍ତୋଳନ ପୂର୍ବକ ଶିବିରକୁ ଉଦ୍‌ଘାଟନ କରିଥିଲେ। ଶିବିରରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହିତ ଶୃଙ୍ଖଳିତ ଜୀବନଚର୍ଯ୍ୟା ସାଙ୍ଗକୁ ଶିକ୍ଷାକୁ ବାସ୍ତବ ଜୀବନରେ ପ୍ରୟୋଗ ପାଇଁ ଜିଲ୍ଲାପାଳ ଶ୍ରୀ ସିନ୍ଦେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ସ୍ୱାସ୍ଥ୍ୟ ସେବା ଓ ବନ୍ଧୁତା କ୍ଷେତ୍ରରେ ରେଡ଼କ୍ରସ ସଂଗଠନର ଅନ୍ତରାଷ୍ଟ୍ରୀୟ ଚିନ୍ତାଧାରା ସହ ଛାତ୍ରଛାତ୍ରୀଙ୍କୁ ଜଡ଼ିତ କରିବାରେ ଏହା ଏକ ସୁଯୋଗ ସୃଷ୍ଟି ହୋଇଛି ବୋଲି ଜିଲ୍ଲାପାଳ କହିଥିଲେ।
ଷ୍ଟଡି କମ୍ ଟ୍ରେନିଂ ର ଯୋଉ କ୍ୟାମ୍ପ ଅଛି, ସେଥିପାଇଁ ଆସିଥିବା ପ୍ରଥମ ତ ସବୁ ଟିଚର୍ସ, ଷ୍ଟୁଡେଣ୍ଟସ, ଜୁନିୟର ରେଡ୍ କ୍ରସର ମେମ୍ବର୍ସ ଅଛନ୍ତି, ସବୁ ବାକି ବି ଜୁନିୟର ରେଡ୍ କ୍ରସର ଯୋଉ କର୍ମକର୍ତ୍ତା ଅଛନ୍ତି, ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଯୋଉ ବି ଲୋକ ଅଛନ୍ତି, ସମସ୍ତଙ୍କୁ ପ୍ରଥମ ତ ସ୍ୱାଗତ। ବହୁତ ଭଲ ଜିନିଷ ଅଛି କି ଆମର ପାଖାପାଖି 100ରୁ ଉର୍ଦ୍ଧ୍ୱ ଯେତିକି ଭଲ ଭଲ ହାଇସ୍କୁଲ ସ୍କୁଲସ ଅଛି, ସେଠି ଆମେ ଏବେ ଇଏ ସବୁ ଟ୍ରେନିଂ ପ୍ରୋଗ୍ରାମ ଆରମ୍ଭ କରୁଛୁ। ଆପଣ ଜାଣିଛନ୍ତି, ଆମର ଜିଲ୍ଲାରେ ଗୋଟେ ବନ୍ୟା ବାତ୍ୟା ପ୍ରୋନ୍ ଏରିଆ ଅଛି ଆମର ସବୁବେଳେ। କାଲି ବି ଆପଣ ଦେଖିବେ ବହୁତ ହେଲ୍ ଷ୍ଟର୍ମ ହେଇଛି, ବହୁତ ସାରା ଲୋକଙ୍କୁ ହେଲ୍ପ ଦରକାର ପଡୁଛି। ଆପଣଙ୍କର ବି ଘରେ କାହାକୁ ବି କିଛି ଛୋଟ ହେଲ୍ପ, ଆପଣଙ୍କର ସାହିରେ ଆପଣଙ୍କୁ ହେଲ୍ପ ଦରକାର ପଡ଼ିଲେ, ତ କେମିତି ଆମର ଜୁନିୟର ରେଡ୍ କ୍ରସର ଯୋଉ ମୋଟୋ ଅଛି, ହେଲ୍ପ, ସର୍ଭିସ ଆଣ୍ଡ ଫ୍ରେଣ୍ଡସିପ, ତାକୁ ଆଖି ଆଗରେ ରଖିକି କେମିତି ଆପଣ ହେଲ୍ପ କରିପାରିବେ ଆପଣଙ୍କର ଯୋଉ ସାଙ୍ଗମାନେ ଅଛନ୍ତି। ଆପଣ ତ ଗୋଟେ ସ୍କୁଲରେ 4, 5, 10, 15 ଲୋକଙ୍କୁ ଟ୍ରେନିଂ ଦିଆଯିବ, ତ ବାକି ଯୋଉ ଆପଣଙ୍କର ସବୁ ସାଙ୍ଗମାନେ ଅଛନ୍ତି, ତାଙ୍କୁ ବି କିଛି ପ୍ରୋବ୍ଲେମ ହେଲା, ଏନି ରିଲେଟେଡ, ହେଲ୍ଥ ରିଲେଟେଡ ନାହିଁ, ବାକି ସବୁ ରିଲେଟେଡ, ଯେହେତୁ ବନ୍ଧୁତା ଆମର ଗୋଟେ ମୋଟୋ ଅଛି, ତ ଆମର ବନ୍ଧୁମାନଙ୍କୁ ଯଦି କିଛି ପ୍ରୋବ୍ଲେମ ହେଲା କିଛି ବି ଇଏରେ, ମାନେ ହେଲ୍ଥରେ ନାହିଁ, ବାକି ସବୁ ଜିନିଷରେ ବି, ତେବେ ଆମେ କେମିତି ଆମର ଯୋଉ ଟିଚର୍ସ ଅଛନ୍ତି ତାଙ୍କୁ ଜଣାଇବା, या ଯୋଉ ଆମର ବାକି ହେଡମାଷ୍ଟର୍ସ ଅଛନ୍ତି ୟା ଏଜୁକେସନ ସେକ୍ଟରର ଯୋଉ ବି କିଛି ଅଛନ୍ତି ତାଙ୍କୁ ଜଣାଇବା ଆଉ କେମିତି ତାଙ୍କୁ ହେଲ୍ପ କରିବା, ସେଟା ଗୋଟେ ଆମର ଏଇ ଜୁନିୟର ରେଡ୍ କ୍ରସ ଗୋଟେ ଇଏ ଅଛି, ଉଦ୍ଦେଶ୍ୟ ଅଛି। ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି କି ଆପଣ ଆଜି ଆସିଛନ୍ତି। ବହୁତ 3-4 ବର୍ଷ ହେଲା ଏସବୁ କୋଭିଡ ଯୋଗୁଁ ବନ୍ଦ ଥିଲା, ତ ସେଥିପାଇଁ ପୁନଃ ଏ ସବୁ ଜିନିଷ କେମିତି ଆମେ ଭାଇବ୍ରାଣ୍ଟଲି और କେମିତି ପୁନଃ और ଗୋଟେ ନୂଆ ଉତ୍ସାହ ସହିତ କେମିତି ଆମେ ତାକୁ ଆଗକୁ ନେବା, ସେ ପାଇଁ ଚେଷ୍ଟା କରିବା। ତ ମୁଁ ଯୋଉ ଆୟୋଜକ ଅଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଜିଲ୍ଲା ଶିକ୍ଷାଧିକାରୀ ବିଷ୍ଣୁଚରଣ ସୁତାର ଏଥିରେ ସଭାପତିତ୍ୱ କରିବା ସହିତ ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଶିବିରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ କୁଇଜ୍, ପ୍ରବନ୍ଧ, ବକ୍ତୃତା, ନୃତ୍ୟ ଓ ସଙ୍ଗୀତ, ଚିତ୍ରାଙ୍କନ ପ୍ରଭୃତି ପ୍ରତିଯୋଗିତା ଆୟୋଜନ ସହ ସଡ଼କ ସୁରକ୍ଷା ଓ ଟ୍ରାଫିକ୍ ନିୟମ ପାଳନ, ଫାୟାର ଫାଇଟିଂ, ସମାଜସେବା, ପ୍ରାଥମିକ ଚିକିତ୍ସା ପ୍ରଭୃତି ଉପରେ ତାଲିମ ପ୍ରଦାନ ହେବ ବୋଲି ସେ ସୂଚନା ଦେଇଥିଲେ। ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ପ୍ରାଚୀତନୟା ଗିରି, ଜୁନିୟର ରେଡ଼କ୍ରସ ଜିଲ୍ଲା ଅଧିକାରୀ ତଥା ନୀଳଗିରି ବ୍ଲକ ଶିକ୍ଷାଧିକାରୀ ସ୍ନିଗ୍ଧା ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନରହରି ଭୂୟାଁ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବ୍ୟକ୍ତିତ୍ୱ ବିକାଶରେ ରେଡ଼କ୍ରସ ଶିକ୍ଷା ଓ ତାଲିମର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲା ଜୁନିୟର ରେଡ଼କ୍ରସ ସୋସାଇଟିର ଯୁଗ୍ମ ସମ୍ପାଦକ ବାମନଚନ୍ଦ୍ର ମହାନ୍ତି ଏଥିରେ ଅତିଥି ପରିଚୟ ସହ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଭାରପ୍ରାପ୍ତ ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଅଶୋକ କୁମାର ନାୟକ ବିବରଣୀ ପାଠ କରିଥିଲେ। ଶ୍ରୀ ସତ୍ୟସାଇ ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷକ ଦାମୋଦର ନାୟକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଦୁଇଦିନିଆ ଶିବିରରେ ଜିଲ୍ଲାର 130 ଗୋଟି ବିଦ୍ୟାଳୟରୁ 372 ଜଣ ଶିବିରାର୍ଥୀ ଅଂଶଗ୍ରହଣ କରିଛନ୍ତି। ତନ୍ମଧ୍ୟରେ 180 ଜଣ ବାଳକ, 112 ଜଣ ବାଳିକା ଓ 80 ଜଣ କାଉନସେଲର ରହିଛନ୍ତି। ଉମାକାନ୍ତ ବେହେରା, ଚିତ୍ତରଞ୍ଜନ ପରିଡ଼ା, ସୋମନାଥ ନାୟକ, ସତ୍ୟନାରାୟଣ ଦାସ, ନରୋତ୍ତମ ପୁଟି, ସୁଧାଂଶୁ ଶେଖର ମଲ୍ଲିକ, ସତ୍ୟବ୍ରତ ପାତ୍ର, ମଳୟ କୁମାର ସାହୁ ପ୍ରମୁଖ ସାଧନକର୍ମୀ ଏହି ଶିବିର ପରିଚାଳନା କରୁଛନ୍ତି। ଜିଲ୍ଲାର ବିଭିନ୍ନ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଏଥିରେ ଉପସ୍ଥିତ ରହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରୁଛନ୍ତି।